ପତି ପତ୍ନୀକଁର୍ ଭିତରେ ମଧ୍ୟସ୍ଥି ହେବାର୍ ଲାଗି ଆସିଥିଲେ, ପତି ପତ୍ନୀଙ୍କୁ ମିଶାବାର୍ ଲାଗି ଆସିଥିଲେ, ହେଲେ ହେଇଗଲା ମର୍ଡର। ଘଟନାଟା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବାଙ୍କିଘିରିଡି ଆନ୍ଧ୍ରାଡେରାନେ। ତ କାଁ କରି ଏନ୍ତା ଗୋଟେ ପରିସ୍ଥିତି ହେଲା, କେନ୍ ପରିସ୍ଥିତିନେ ମର୍ଡର ହେଲା, ସେ ସବୁ ପୁରା ଘଟନା କାଣା ଜାନମା ତାର ବାବଦେ ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପତି ପତ୍ନୀଙ୍କୁ ମିଶାବାର୍ ଲାଗି ଆସିଥିଲେ କାକା ପୁତୁରା, ତାଙ୍କର ସାଙ୍ଗେ ଅଲଗା କିଛି ଲୋକ ବି ଆସିଥିଲେ। ହେଲେ ଏନ୍ତା କାଣା ହେଇଗଲା ଯେ ସେଠାନୁ ସିଧା ମର୍ଡର ହେଇଗଲା ଆର୍ ଇହାଦେ ଅଲଗା ବାକି ମାନେ କେତେ ଜଣ ସେ ଭିତରୁ ସିରିୟସ୍ ଅବସ୍ଥାନେ ବି ଅଛନ୍ ଜାନମା। ଅତାବିରା ଥାନା ପରମାଣପୁର ଫାର୍ମର ଡି କାଶୀ ବିଶ୍ୱନାଥ ଆର୍ ତାଙ୍କର କାକା ଡି ରାମବାବୁ ଗୋଟେ ସ୍କୁଟିନେ ବାଙ୍କିଘିରିଡି ଆନ୍ଧ୍ରା ଡେରାକେ ରାତିନେ ଆସିଥିଲେ। ହେଲେ ଆନ୍ଧ୍ରା ଡେରାର ଆଲ୍ଲା ସତ୍ୟନାରାୟଣ ରିସ୍ମି ହେଇକରି ସେ ଦୁହି ଲୋକଙ୍କର ଉପରକେ ଟ୍ରାକ୍ଟର ଚଢ଼େଇ ଦେଇଥିଲେ। କାଶୀ ବିଶ୍ୱନାଥ ସିରିୟସ୍ ଅବସ୍ଥାନେ ବୁର୍ଲାନେ ଭର୍ତ୍ତି ହେଇଥିଲେ। ବୁର୍ଲାନେ ଭର୍ତ୍ତି ହେଇଥିବାର ଅବସ୍ଥାନେ କାଶୀ ବିଶ୍ୱନାଥଙ୍କର ଜୀବନ ଯାଇଛି। ମିଳିଥିବାର ସୂଚନା ଅନୁସାରେ ଆଲ୍ଲା ସତ୍ୟନାରାୟଣ ନିଜର 2 ନମ୍ବର ପତ୍ନୀକେ ବର୍ଷେ ହେଲାନ ତାଙ୍କର ମା ଘରେ ଛାଡ଼ି ଆସିଥିଲେ। ଆନ୍ଧ୍ରପ୍ରଦେଶର ରାହୁଲ ପାଲମ ଥାନା ଜନାଡ଼ା ଗାଁନେ ତାଙ୍କର 2 ନମ୍ବର ପତ୍ନୀଙ୍କର ମା ଘର ଆର୍ ସେନେ ସେ ବର୍ଷେ ହେଲାନ ଛାଡ଼ିଥିବାର ବେଲକେ ନେବାର୍ ଲାଗି ନାଇଁ ଯାଉଥାଇ। ଗଲା 14 ତାରିଖ ଦିନ ଆନ୍ଧ୍ରପ୍ରଦେଶନୁ 9 ଜଣ ଆର୍ ବିନକାର 2 ଜଣ କାଶୀ ବିଶ୍ୱନାଥ ଆର୍ ଡି ରାମବାବୁ 2 ଜଣକୁ ମିଶାବାର ଲାଗି ପହଞ୍ଚିଥିଲେ। ହେଲେ ଅଭିଯୋଗ ଅନୁସାରେ ଆଲ୍ଲା ସତ୍ୟନାରାୟଣ ରିସ୍ମି ହେଇକରି ଇମାନଙ୍କର ଉପରକେ ସିଧା ଟ୍ରାକ୍ଟର ଚଢ଼େଇଥିବାର ବେଲକେ କାଶୀଙ୍କର ଜୀବନ ସେବାର ସାଙ୍ଗେ ଆହତ ହେଇଛନ୍ ବାକିମାନେ। ସିଆଡ଼େ ଯେ ଆଲ୍ଲା ସତ୍ୟନାରାୟଣକୁ ଇହାଦେ ପୁଲିସ ଖୋଜୁଛେ, ବିନିକା ଥାନାନେ ଇ ନେଇକରି ଗୋଟେ ମାମଲା ରୁଜୁ ହେଇଛି।
ଘଟଣାଟା ଆଜ୍ଞା ସେ ଝିଅ ବାବଦେ ନେଇକରି ତାଙ୍କ ସ୍ତ୍ରୀ ପୁରୁଷ ବାବଦେ ନେଇକରି ସେ ଘଟଣାଟା ଘଟି ଯାଇଛି ଯେ ଇଏ ଘଟଣାଟା ତାର ମାନେ କକା ପୁତୁରା ମିଳିମିଶିକରି ଦେଇଥିଲେ ଆର୍ ସେ ଗାଁରେ ସେ ପିଲାକେ କେଜରିୱାଲ ଗାଡ଼ି ମାରି ଦେଇକରି ବୁର୍ଲା ଥାନା ବୁର୍ଲା ହସ୍ପିଟାଲରେ ସେ ପିଲାଟା ମୃତ୍ୟୁବରଣ କରିଛି ଆଜ୍ଞା। ସେ ଝିଅ ପୁଅର ସାମିଲ କରବାର୍ ଲାଗି ଆଜ୍ଞା ତାଙ୍କର ଗାଁର ଚିହ୍ନା ପରିଚୟ ଲୋକ ହିସାବରେ ସେ ଲୋକେ ଡାକିଥିଲେ ଯେ ସେ ଦୁଇ ଜଣ ଉଭୟ ଯାଇଥିଲେ କକା ପୁତୁରା।
ପତି ପତ୍ନୀଙ୍କର ଭିତରେ ଏନ୍ତା କାଣା ହେଇଥିଲା ଯେ ତାଙ୍କର ମା ଘରକେ ନେଇକରି ଛାଡ଼ିଥିଲେ, ସେନ ଫେର୍ ସେମାନଙ୍କୁ ମିଶାବାର୍ ଲାଗି ଲୋକମାନେ ଆସିଥିଲେ, ଫେର୍ ଏନ୍ତା କାଣା ହେଲା ଯେ ଆଲ୍ଲା ସତ୍ୟନାରାୟଣ ରିସ୍ମି ହେଇ ଯାଇଥିଲେ ଆର୍ ଟ୍ରାକ୍ଟର ଚଢ଼େଇଥିଲେ? ପୁରା ଘଟଣାର ସତ୍ କାଣା ସେଟା ତ ପୁଲିସର ତଦନ୍ତନୁ ଏକା ଜଣା ପଡ଼ବା। ପୁଲିସ ଇହାଦେ ଘଟଣାର ତଦନ୍ତ କରୁଛେ। କିନ୍ତୁ ଏନ୍ତା ଘଟଣାକେ ନେଇକରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।